ଆକ୍ଟିଭ ମୋଡରେ ଆସିଲା ବିସିସିଆଇ। ପରାଜୟ ପରେ ଭାରତୀୟ ଖେଳାଳିଙ୍କୁ ଆଉ ଦେଲାନି ଆଶ୍ୱସ୍ତି। ଦୀପାବଳିରେ ବି ଭାରତୀୟ ଖେଳାଳି ନେବେ ତାଲିମ। ଦୁଇ ଦୁଇଟି ମ୍ୟାଚ୍ରେ ପରାସ୍ତ ହାସଲ ପରେ ଏବେ ଆକ୍ଟିଭ ମୋଡକୁ ଫେରିଛି ବିସିସିଆଇ। ବାତିଲ କଲା ଖେଳାଳିଙ୍କ ଦିୱାଲି ଛୁଟି। ତୃତୀୟ ମ୍ୟାଚ୍ରେ ଜିତିବାକୁ ଖେଳାଳିଙ୍କୁ ଦିୱାଲିରେ ମିଳିବନି ଆଉ ଛୁଟି, ବରଂ ମିଳିବ ସେଦିନ ସ୍ୱତନ୍ତ୍ର ଟ୍ରେନିଂ। ସମସ୍ତ ଖେଳାଳି ଉପସ୍ଥିତ ରହିବାକୁ ବାଧ୍ୟ ବୋଲି ୱାର୍ଣ୍ଣିଂ ଦେଇଛି ବିସିସିଆଇ। ତେବେ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତକୁ ନ୍ୟୁଜିଲାଣ୍ଡ ପରାସ୍ତ କରିଛି। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଆଉ ଯାହା ପରେ ଟିମ୍ ଇଣ୍ଡିଆ ଅନେକ ସମାଲୋଚନାର ଶିକାର ହୋଇଛି। କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଉପରେ ଅନେକ ପ୍ରଶ୍ନ ଉଠିଛି। ଆଉ ଯାହା ପରେ ଦଳର ଏମିତି ଲଗାତାର ପରାଜୟକୁ ନେଇ ବିସିସିଆଇ ନେଇଛି ଆକ୍ସନ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ବିସିସିଆଇ ଆସନ୍ତା 30, 31 ଅର୍ଥାତ୍ ଦୀପାବଳି ସମୟରେ ଏକ ତାଲିମ ଅଧିବେଶନର ଆୟୋଜନ କରିଛି, ଯେଉଁଥିରେ କି ସମସ୍ତ ଖେଳାଳି ତାଲିମ ଅଧିବେଶନରେ ଭାଗ ନେବା ବାଧ୍ୟ ବୋଲି ପ୍ରକାଶ କରିଛି। ତେବେ ବିରାଟ, ରୋହିତ ଏବଂ ଜସପ୍ରୀତ ବୁମରାଙ୍କ ଷ୍ଟାର କ୍ରିକେଟରଙ୍କୁ ମଧ୍ୟ ଏଥିରେ ଭାଗ ନେବାକୁ ପଡ଼ିବ। ସେମାନେ କୌଣସି ପ୍ରକାରର ଛାଡ଼ ପାଇବେ ନାହିଁ। ଏହା ପୂର୍ବରୁ ଅନେକ ଖେଳାଳିଙ୍କ ପାଇଁ ତାଲିମ ଅଧିବେଶନରେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଏହା ବର୍ତ୍ତମାନ ଘଟିବ ନାହିଁ। ତେଣୁ ସମସ୍ତ ଖେଳାଳି ଦୀପାବଳିରେ ମଧ୍ୟ ପ୍ରଶିକ୍ଷଣ ନେବେ। ତେବେ ସେପଟେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଏଠାରେ ଟିମ୍ ଇଣ୍ଡିଆର ଟେଷ୍ଟ ରେକର୍ଡ ଭଲ ରହିଛି। ଯେପରି ସେ ରେକର୍ଡ ବଜାୟ ରହୁ ଓ ଟିମ୍ ଭାରତ ଯେପରି ପୁଣି ପରାସ୍ତ ନ ହେଉ, ସେଥିପାଇଁ ଏପରି ପଦକ୍ଷେପ ନେଇଛି BCCI। Bureau report, ONT news.